ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଲୋକସେବା ଭବନରେ ବସିଥିବା ବୈଠକରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ୍ରୁଟିପୂର୍ଣ୍ଣ ପୁସ୍ତକ ମଗାଇ ନିଜେ ଦେଖିଲେ, କେମିତି ଏତେ ବଡ଼ ଭୁଲ ହେଲା ବୋଲି ପଚାରିଲେ ମୁଖ୍ୟମନ୍ତ୍ରୀ। ଏତେ ଖାମଖିଆଲି ଭାବେ କିଭଳି କାମ କରାଗଲା ବୋଲି ତାକୁ ନେଇ ମଧ୍ୟ ପଚାରିଛନ୍ତି ଏବଂ କହିଛନ୍ତି ଯେ ମୁଁ କିଛି ଶୁଣିବାକୁ ଚାହୁଁନି, ଆକ୍ସନ ହେବ। ତ୍ରୁଟି ପାଇଁ କେଉଁ ଅଧିକାରୀ ବା କେଉଁ ସଂସ୍ଥା ଦାୟୀ ବୋଲି ପଚାରିଲେ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ଜଣିଆ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଯେତେବେଳେ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବହି ମଗାଇଲେ, ବହି ଦେଖିଲେ, ଏତେ ଗୁଡ଼ିଏ ଭୁଲ କେମିତି ହେଲା ବୋଲି ନିଜେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଏବଂ ଏହି ପ୍ରଶ୍ନରେ ସେ କହିଛନ୍ତି ଯେ ଉତ୍ତର ଦେଇ ଖସିଯିବାକୁ ଚାହୁଁ ନାହିଁ, ମୁଁ କିଛି ଶୁଣିବାକୁ ଚାହୁଁନାହିଁ। କେଉଁଠି ଭୁଲ ହେଲା, କାହିଁକି ଭୁଲ ହେଲା, କେଉଁ ଅଧିକାରୀ ଥିଲେ, କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଏସବୁର ଟିକିନିକି ତଦନ୍ତ କରାଯାଉ ଏବଂ 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶ ଆଧାରରେ ଯେଉଁମାନେ ଏଥିରେ ଭୁଲ କରିଥିବେ, ଯେଉଁମାନେ ଦୋଷୀ ଥିବେ, ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ 40ରୁ ଅଧିକ ପିଲାଙ୍କ ଭାଗ୍ୟ ବର୍ତ୍ତମାନ ଝୁଲୁଛି, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କ ନିକଟରେ ବହି ପହଞ୍ଚିଲା, କିନ୍ତୁ ବହିରେ 1678ଟି ଭୁଲ କେମିତି ବାହାରିଲା ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚରମ ବାଣୀ ଶୁଣାଇଛନ୍ତି। ସିଧାସଳଖ ଉନ୍ନୟନ କମିଶନକୁ କହିଛନ୍ତି ଯେ କହିବା ଦରକାର ନାହିଁ, କେବଳ କୁହନ୍ତୁ ଯେ 7 ଦିନ ଭିତରେ କେଉଁମାନଙ୍କର ଭୁଲ ରହିଛି, କେଉଁମାନେ ଏଥିରେ ଉତ୍ତରଦାୟିତ୍ୱ ରହୁଛନ୍ତି, କେଉଁମାନେ ଦାୟିତ୍ୱହୀନତା ଦେଖାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକାରୀଙ୍କୁ ମଧ୍ୟ ଶୁଣାଇଛନ୍ତି। ବୈଠକରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନିଆଯାଉ। ପାଠ୍ୟପୁସ୍ତକରେ ତ୍ରୁଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହିଛନ୍ତି ଟେଲିଭିଜନ ସ୍କ୍ରିନ୍ ଆମେ ରଖିଛୁ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପାଠ୍ୟପୁସ୍ତକରେ କେମିତି ଏତେ ବଡ଼ ଭୁଲ ହେଲା ସେ ମଧ୍ୟ ପଚାରିଛନ୍ତି। ଜାଣି ଶୁଣି ନା ଅଜାଣତରେ ଭୁଲ ହୋଇଛି ତାକୁ ନେଇ ମଧ୍ୟ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏତେ ଖାମଖିଆଲି ଭାବେ କିଭଳି କାମ ହୋଇଛି, ଖାମଖିଆଲି ଭାବେ କେମିତି କାମ କରାଗଲା ବୋଲି ତାହା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶ୍ନ କରିଛନ୍ତି। ମୁଁ କିଛି ଶୁଣିବାକୁ ଚାହୁଁନି, ଆବଶ୍ୟକ ହେଲେ ଅର୍ଥାତ୍ ଯେତେବେଳେ ଏ ତଦନ୍ତର ରିପୋର୍ଟ ଆସିବ 7 ଦିନ ଭିତରେ, ସେତିକି ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ଏଥିରେ ଭୁଲ କରିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ଆଜି ଦିନ ତମାମ ଆପଣ ଦେଖୁଛନ୍ତି ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ବୈଠକ ମଧ୍ୟ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି। ତାରି ଭିତରେ ପ୍ରଶ୍ନ ଉଠୁଛି ଯେ ଭୁଲ କେଉଁଠି ରହିଲା, ଏତେ ବଡ଼ ଭୁଲ କେଉଁଠି ହେଲା। ଆମେ ଦିନ ତମାମ ଆଜି ଆଲୋଚନା ମଧ୍ୟ ୟା ପୂର୍ବରୁ କରିଥିଲୁ, ପ୍ରଫେସର ନିହାର ପଟ୍ଟନାୟକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେ କିଛି କଥା କହିଥିଲେ, କିନ୍ତୁ ଏବେ ଆମେ ତାଙ୍କ ନିକଟରୁ ଆହୁରି କିଛି ସରଳ ବୁଝିଦେବା ଯେ ପ୍ରକୃତରେ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ପ୍ରଫେସର ନିହାର ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦିନବେଳେ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଟିକେ ସହଜରେ ଜାଣିବା ପାଇଁ ଚେଷ୍ଟା କରିବି, ଯେହେତୁ ଆପଣ ପୂର୍ବରୁ ନିର୍ଦ୍ଦେଶକ ରହିଥିଲେ ଏସ୍ସିଇଆରଟିର, ଏ ବହି ପ୍ରସ୍ତୁତି, ବହି ତିଆରି କେମିତି ହୁଏ ଟିକେ ସହଜରେ ବୁଝାଇ ଦିଅନ୍ତୁ।
ବର୍ତ୍ତମାନ ଏଇ ଯେଉଁ ସଙ୍କଟଜନକ ପରିସ୍ଥିତିରେ ଯେଉଁଟା ବଡ଼ ଆଶ୍ୱାସନାର ବିଷୟ ଆପଣ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗୁରୁତର ସହିତ ନେଇଛନ୍ତି ଏବଂ ଏକ କମିଟି ଗଠନ କରି 7 ଦିନ ଭିତରେ ଏକାଉଣ୍ଟେବିଲିଟିଟା ଫିକ୍ସ କରିବା ପାଇଁ ସିଏ ଯଥାର୍ଥରେ କହିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ, ଯେଉଁଟାକୁ ତ୍ରୁଟି କେଉଁ କେଉଁମାନଙ୍କ ଦ୍ୱାରା ହେଲା, କେଉଁ କ୍ଷେତ୍ରରେ ହେଲା, କେଉଁ ପର୍ଯ୍ୟାୟରେ ହେଲା, ତାକୁ କେମିତି ଆଉ ତାଙ୍କୁ ଜଣାଇବା ପାଇଁ ଏବଂ ଏଥିରେ ସୁଧାରିବା ପାଇଁ ଏବଂ ତାଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ସଂକେତ ଦେଇଛନ୍ତି। ପ୍ରକୃତରେ ଗୋଟେ ଯେତେବେଳେ ପୁସ୍ତକ ପ୍ରଣୟନ କରାଯାଏ, ପୁସ୍ତକ ପ୍ରସ୍ତୁତି କରାଯାଏ, ତା ପୂର୍ବରୁ ଆମର ଯେଉଁଟା NEP 2020, ଯେଉଁଟା ବହୁତ ଟିକେ ବିଳମ୍ବରେ ଆମର ଏଠାରେ ଓଡ଼ିଶାରେ ଲାଗୁ ହେଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କଲେ NCERT ବହି କ'ଣ ବାହାରିବ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ତାକୁ ମଧ୍ୟ ଅପେକ୍ଷା କରାଗଲା ଏବଂ ତାପରେ ପୁସ୍ତକ ପ୍ରସ୍ତୁତି ପାଇଁ ପ୍ରୟାସ କରାଗଲା। ଏଇଟା ହେଉଛି ଗୋଟେ ବିଭିନ୍ନ ପର୍ଯ୍ୟାୟରେ ଲେଖାଟା ହୁଏ ଏବଂ ବିଭିନ୍ନ ପର୍ଯ୍ୟାୟରେ ଆକୁ ପରୀକ୍ଷା ବା ଅନୁଶୀଳନ କରାଯାଏ। ପ୍ରଥମ ଗୋଟେ ଯେଉଁ କମିଟି, ସେ ଷ୍ଟିଅରିଂ କମିଟି ଭାବେ ସେଟା ପରିଚିତ। ସେ ଷ୍ଟିଅରିଂ କମିଟି ବର୍ତ୍ତମାନ କହିବ ଯେ ହେଉଛି କେଉଁ କେଉଁ ସିଲାବସରୁ କେଉଁ କେଉଁ ସିଲାବସ୍ରୁ କେଉଁ କେଉଁ ପୋର୍ସନ୍ ଆମେ ନେବୁ ହେଉଛି ପାଠ୍ୟପୁସ୍ତକ ପାଇଁ, ଏବଂ ତାପରେ କେଉଁ ପ୍ରକାର ଲୋକ ପାଠ୍ୟପୁସ୍ତକ ପ୍ରଣୟନ କରିବା ପାଇଁ, ଲେଖିବା ପାଇଁ କେଉଁ କେଉଁମାନେ ଇନଭଲ୍ଭ ହେବେ ଏଥିରେ, ସେଇଟା ହେଉଛି ଷ୍ଟିଅରିଂ କମିଟି। ତାକୁ 19 ଜଣିଆ କମିଟି ଗୋଟେ ହେଇଥିଲା ଷ୍ଟିଅରିଂ କମିଟି, ସେଇଟା ଡିସାଇଡ଼୍ କରିଥିଲା ଯେ କେଉଁ କେଉଁମାନେ ସମୀକ୍ଷକ ହେବେ, କେଉଁମାନେ ଲେଖକ ଲେଖିବେ, କେଉଁମାନେ ସମ୍ପାଦନ କରିବେ।
ଆଚ୍ଛା, ଏଇ ଟିକେ ଅଟକାଇବେ ଟିକେ, ଆପଣ ଯେଉଁ ଧାରାରେ କହି ଚାଲିଛନ୍ତି, ଏଇ 19 ଜଣିଆ ଷ୍ଟିଅରିଂ କମିଟିକୁ କେଉଁମାନେ ବାଛିଥାନ୍ତି?
ତାପରେ ଆଉ ଗୋଟେ ବଡ଼ ଧରଣର କମିଟି
19 ଜଣିଆ ଷ୍ଟିଅରିଂ କମିଟିକୁ?
ସେଟା ହେଉଛି, ହଁ, ସେଟା ହେଉଛି ସରକାର ବିଭିନ୍ନ ଯେଉଁଟା ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁମାନେ ହେଉଛନ୍ତି ପ୍ରକୃତରେ ବିଭିନ୍ନ ସଂସ୍ଥାର, ଧରନ୍ତୁ ଓସେପାର କିଛି ଲୋକ ବା ଅନ୍ୟ ଯେଉଁ ଏଜୁକେସନ୍ ମାନେ ସ୍କୁଲ ଏଜୁକେସନ୍ କଥା କହୁଛି, ଗଣଶିକ୍ଷା ବିଭାଗ କଥା କହୁଛି, ତାର କିଛି ଲୋକ ଯେଉଁମାନେ ସବୁ ବିଜ୍ଞ ବା ଅଭିଜ୍ଞ ଲୋକ, ସେମାନେ ଏଥିରେ ଥାଆନ୍ତି ଏବଂ ସିନିୟର ଲୋକମାନଙ୍କୁ ଏଥିରେ ରଖାହେଇଥାଏ ଷ୍ଟିଅରିଂ କମିଟି, କାରଣ ସେଇମାନେ ଡିସାଇଡ଼୍ କରନ୍ତି କେଉଁମାନେ ପ୍ରକୃତରେ ସେ ଲେଖିବେ ଏବଂ କେଉଁମାନେ ତାକୁ ସମୀକ୍ଷକ ହେବେ, କେଉଁମାନେ ସମ୍ପାଦନା କରିବେ, ସିଏ ଡିସାଇଡ଼୍ କରେ। ଏବଂ ସିଲାବସ୍ ଯେଉଁଟା ଆମର NEP 2020ରେ ଯେଉଁ ଫ୍ରେମିଂ ହେଇଥିଲା, ଯେଉଁ ଜିନିଷଟା କେଉଁ ପ୍ରକାର ବହି ଲେଖା ହେବ, ସେଥିରେ କ'ଣ ରହିବ, ସେଇଟାକୁ ଏଇମାନେ ହେଉଛି ଏଇ ଯେଉଁ ଷ୍ଟିଅରିଂ କମିଟି ସିଏ ହେଉଛି ତାକୁ ବାଛେ ଯେ ଏଇ ଏଇ ଚାପ୍ଟର ଗୁଡ଼ାକ ରହିବ, ତାକୁ ଫାଇନାଲ୍ କରିକି ସିଏ ଛାଡ଼ିଦିଏ। ଏବଂ ତାକୁ ତାପରେ 54 ବା 55 ଜଣିଆ ଯେଉଁ ବିଭିନ୍ନ ବହି ସବୁ ଆମର ଯେଉଁ 54ଟା କି 55ଟା ଯେଉଁ ବହି ଲେଖା ହେଇଛି, ପ୍ରତ୍ୟେକ ବହି ପାଇଁ ଗୋଟେ ଅଲଗା କମିଟି ଅଛି, ଯେଉଁଟା ଆମେ କହିବା ସହଜରେ ଏକ୍ସପର୍ଟ କମିଟି। ଏକ୍ସପର୍ଟ କମିଟିରେ ଯେଉଁ ହେଉଛି ବିଷୟବସ୍ତୁର ବିଶେଷଜ୍ଞ ଥିବ, ତାପରେ ହେଉଛି ଜଣେ ସମୀକ୍ଷକ ଥିବ, ତାକୁ ତାପରେ ଜଣେ ସମ୍ପାଦନା କରିବା ପାଇଁ ଜଣେ ସମ୍ପାଦକ ଥିବ, ଏଡ଼ିଟର ଥିବ। ତେଣୁ ସିଏ ହେଉଛି ସବୁ ପ୍ରତ୍ୟେକ ବହି ପାଇଁ ଅଲଗା ଅଲଗା କମିଟି ଗୋଟେ ପୁଣି ଥାଏ। ତେଣୁ ସେମାନେ ହେଉଛି ଫାଇନାଲ୍ କରିବେ କ'ଣ ଲେଖା ହେଲା, କ'ଣ ଲେଖା ହେବ ଏବଂ କେମିତି ତ୍ରୁଟି ଶୂନ୍ୟ ହେବ, ତାଙ୍କରି ଉପରେ ହିଁ ନିର୍ଭର କରେ। ତାପରେ ହେଉଛି ଓସେପା ବୋଲି, ତାପରେ ଆଉ ଗୋଟେ କମିଟି ଅଛି କୋର୍ କମିଟି। କୋର୍ କମିଟିଟା ଦେଖେ ଯେ ପ୍ରକୃତରେ ସିଲାବସ୍ ଅନୁସାରେ ପାଠ ଲେଖା ହେଇଛି କି ନାହିଁ, ଏହା ତ୍ରୁଟି ଶୂନ୍ୟ ହେଇଛି କି ନାହିଁ। କୋର୍ କମିଟିର ବି ରେସ୍ପନ୍ସିବିଲିଟି ଅଛି। କୋର୍ କମିଟି ଯଦିଓ ଛୋଟ କମିଟି, ସିଏ ଦେଖିବ ସବୁ ଯେ ହେଉଛି ପ୍ରକୃତରେ ଯେଉଁଟା ଷ୍ଟିଅରିଂ କମିଟି ଯେଉଁଟା ଅନୁମୋଦନ କରିଥିଲା ସେଇ ପାଠ୍ୟକ୍ରମଟା ଲେଖା ଅଛି କି ନାହିଁ, ତାକୁ ତ୍ରୁଟି ଶୂନ୍ୟ କେତେ ଦୂର ହେଇଛି, ଏବଂ ସେଇଗୁଡ଼ାକ ଦେଖିବ ହେଉଛି ଏଇ କମିଟି। ତାପରେ ଯାଇ ଓସେପାର ଦାୟିତ୍ୱ ଅଛି। ଓସେପା ଦେଖିବ ଯେ ବହିଟା ଯେଉଁ ବହି ପ୍ରସ୍ତୁତ କରାହେଇଛି ସେଗୁଡ଼ା କେମିତି ତ୍ରୁଟିଶୂନ୍ୟ ବହି ହେଇଥିବ ହେବ। ତାପରେ ଗୋଟେ ଆସିବ, ତାର ଗୋଟେ DTPଟେ ଆସିବ। DTP ମଧ୍ୟ ଦେଖିବ ଯେ ଯେମିତି ଆପଣ ଦେଖନ୍ତୁ ସେ ବହିରେ ଗୋଟେ ଜାଗାରେ 500 ବଦଳରେ 5000 ଲେଖା ହେଇଛି, ସେଇଟା କିଏ ଦେଖିବ? ଯେ DTP ଯେଉଁଟା କମ୍ପେୟାର କରୁଛି ଅରିଜିନାଲ ମ୍ୟାନୁସ୍କ୍ରିପ୍ଟ ଆଉ ଯେଉଁଟା କମ୍ପ୍ୟୁଟରରୁ DTPଟା ବାହାରିଛି, ସେ ସେଇଠି ଦେଖିବ। ପେନସିଲଟା ପେନିଲ ହେଇଯାଇଛି, କିଏ ଦେଖିବ? ସେଇ ଯେଉଁ DTPରେ ଯେଉଁ ଲୋକଟି ଥିବ ଭଲ, ମାନେ ଯେଉଁ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଜଣେ DTPର ସେ ଯେଉଁ ପୁସ୍ତକଟା ଦେଖୁଥିବ, ସିଏ ସେଇଟା ଦେଖିବ। ତାପରେ ଫାଇନାଲ ମ୍ୟାନୁସ୍କ୍ରିପ୍ଟ ଯାଇକି ପ୍ରିଣ୍ଟିଂ ପ୍ରେସ୍କୁ ଯିବ। ତେଣୁ ଏଇଭଳିଆ ବିଭିନ୍ନ ପର୍ଯ୍ୟାୟ ଦେଇ ତାକୁ ସେଇ ଯେଉଁ ମ୍ୟାନୁସ୍କ୍ରିପ୍ଟ ସେଇଟା ହେଉଛି ପରୀକ୍ଷା କରାଯାଏ, ଅନୁଶୀଳନ କରାଯାଏ, ସମୀକ୍ଷା କରାଯାଏ ଏବଂ ସେଇଗୁଡ଼ାକ ଶେଷରେ ଯାଏ ହେଉଛି ପ୍ରିଣ୍ଟିଂ ପ୍ରେସ୍କୁ, ତାପରେ ଛପା ହେଇ ତାକୁ ପ୍ରସ୍ତୁତ କରାଯାଏ ପିଲାମାନଙ୍କୁ ଦିଆଯାଏ।
ଆପଣ ଯେଉଁ ପର୍ଯ୍ୟାୟ ଦେଇ କହିଗଲେ ଯେ ପ୍ରଥମ ରହୁଛି ଯେଉଁ କଥା କହିଲେ ଯେ 19 ଜଣିଆ କମିଟି ଗୋଟିଏ ଗଠନ କରାଯାଉଛି ଯାହାକୁ ସରକାର ଗଠନ କରିଥାନ୍ତି, ତାପରେ ଆସୁଛି ଯେଉଁ ଏକ୍ସପର୍ଟ କମିଟି କହିଲେ, ଏଇ ଏକ୍ସପର୍ଟ କମିଟିରେ ଯେଉଁମାନେ 54ରୁ 55ଟି ଅଲଗା ଅଲଗା ବହି ଦେଖନ୍ତି, ହଁ, ସେ 54 55 ଅଲଗା ଅଲଗା ବହି ଦେଖନ୍ତି, ଏକ୍ସପର୍ଟ କମିଟିରେ କେତେ ଜଣ ରହିଥାନ୍ତି?
ଏଇଥିପାଇଁ 19 ଜଣ, ହଁ, ବହି ନେଇକି ଗୋଟେ ଗୋଟେ ଏକ୍ସପର୍ଟ କମିଟି ଅଛି। ହଁ,
ତାହେଲେ 55 ଜଣ ଏକ୍ସପର୍ଟ ଥାନ୍ତି।
ଏକ୍ସପର୍ଟ କମିଟିରେ ଜଣେ ସମ୍ପାଦକ ରହିବ, କେତେ ଜଣ ଲେଖକ ରହିବ, ଯେ ଏଡ଼ିଟର ଜଣେ ରହିବେ। ଏଡ଼ିଟର ହେଉଛି ଫାଇନାଲି ଦେଖିବେ। ତାପରେ ବିଭିନ୍ନ ପୋର୍ସନ୍ ଲେଖିବା ପାଇଁ ଲେଖକ ଥାଆନ୍ତି। ଏଇଟା ଭେରି କରେ। ଯେମିତି ଧରନ୍ତୁ ମୁଁ ଗୋଟେ କହୁଛି ସୋସିଆଲ ଷ୍ଟଡ଼ିଜ୍ ବହିଟେ, ସୋସିଆଲ ଷ୍ଟଡ଼ିଜ୍ ବହିଟେ ହିଷ୍ଟ୍ରି ଥିବ, ଜୋଗ୍ରାଫି ଥିବ, ସିଭିକ୍ସ ଥିବ। ତେଣୁ ଲେଖକମାନେ ଜଣେ ହିଷ୍ଟ୍ରିରୁ ଆସିଥିବେ, ଜଣେ ସିଭିକ୍ସରୁ ଆସିଥିବେ, ଜଣେ ହେଉଛି ଜୋଗ୍ରାଫିରୁ ଆସିଥିବେ, ସେମାନେ ଲେଖାଟି ଦେବେ। ଆଉ ଯିଏ ହେଉଛି ଅରିଜିନାଲ ଚିଫ୍ ଏଡ଼ିଟର କୁହାହେବ ବା ଏଡ଼ିଟର କୁହାହେବ, ସିଏ ଏଇ ମ୍ୟାନୁସ୍କ୍ରିପ୍ଟ ଗୁଡ଼ାକ ଫାଇନାଲି ପୁଣି ଦେଖିବ ଠିକ୍ ଭାବେ ଲେଖା ହେଇଛି କି ନାହିଁ, ସିଏ ଦେଖିବ। ତାପରେ ସେ ଛାଡ଼ିବ ହେଉଛି ପରବର୍ତ୍ତୀ ପର୍ଯ୍ୟାୟକୁ।
ଯେଉଁଟା ଆପଣ କହୁଛନ୍ତି କୋର୍ କମିଟିକୁ।
କୋର୍ କମିଟିକୁ। କୋର୍ କମିଟି ଦେଖିବ ସିଲାବସ୍ ଅନୁସାରେ ଲେଖା ହେଇଛି କି ନାହିଁ। ତେଣୁ ସେଇଗୁଡ଼ାକ ସବୁ ସେ ଦେଖିବ। ସିଏ ତ ଆଉ ସବଜେକ୍ଟ ଏକ୍ସପର୍ଟ ଏଠି ସମସ୍ତେ ନଥିବେ। ତେଣୁ ଫାଇନାଲି ଦେଖିବେ ସେମାନେ ପ୍ରକୃତରେ ଯେଉଁ ଅନୁସାରେ ରେକମେଣ୍ଡ କରିଥିଲା ଷ୍ଟିଅରିଂ କମିଟି, ସେଇ ଅନୁସାରେ ବହି ଗୁଡ଼ାକ ଲେଖା ହେଇଛି କି ନାହିଁ। ତାପରେ ଓସେପା ଗୋଟେ ସଂସ୍ଥା ଅଛି, ସିଏ ହେଉଛି ଦେଖିବ ଯେ ଏଇଟା ଆମର ଗଣଶିକ୍ଷା ବିଭାଗ ଅଧୀନରେ, ସିଏ ବି ଦେଖିବ ଠିକ୍ ଭାବେ ଲେଖା ହେଇଛି କି ବହିଟା। ତାପରେ ଯିବ ହେଉଛି ପ୍ରେସ୍କୁ, ସିଏ ତାଙ୍କର କମ୍ପ୍ୟୁଟରରେ ତାର DTP କରିକି ତାପରେ ଫାଇନାଲ୍ ପୁଣି କରେକ୍ସନ୍ ହେବ DTPଟା, ତାପରେ ପ୍ରିଣ୍ଟିଂ ପ୍ରେସ୍କୁ ଯିବ।
ଆଉ ଗୋଟିଏ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ
ଏଇଥର ହେଇଛି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ଯେ 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ ଏବଂ ଯଦି ଯିଏ ଦୋଷୀ ଥିବ, ଯେଉଁ ବିଭାଗ ଥିବ, ଯେଉଁ ସଂସ୍ଥା ଥିବ କିମ୍ବା ଯେଉଁ ଅଧିକାରୀ ଥିବେ। ଯଦି ଆପଣ ବର୍ତ୍ତମାନ ସମୟରେ SCERTର ନିର୍ଦ୍ଦେଶକ ଥାନ୍ତେ, ତାହେଲେ ଆମେ ଆପଣଙ୍କୁ ଦୋଷୀ ବୋଲି କହିପାରିଥାନ୍ତୁ କି, କିମ୍ବା ଆପଣଙ୍କ ଉପରେ ଆମେ ଦୋଷ ଦେଇପାରିଥାନ୍ତୁ କି, ଆପଣଙ୍କୁ ଭୁଲ କହିପାରିଥାନ୍ତୁ କି ଆମେ ବର୍ତ୍ତମାନ ସମୟରେ?
ନା, ସିଏ ଆପଣଙ୍କର ଷ୍ଟିଅରିଂ କମିଟିଟା ଠିକ୍ ହେଲା, ତାପରେ ଆପଣଙ୍କର ଲେଖକ ମାନେ ଏକ୍ସପର୍ଟ କମିଟିଟା ଠିକ୍ ହେଲା। ଏଇ ଯେଉଁ ଦୁଇଟା କମିଟି ମୁଖ୍ୟତଃ ହେଲା ହେଉଛି ଏକ୍ସପର୍ଟ କମିଟି ଯେଉଁଟା, ତାଙ୍କର ଲେଖିବାର ଦାୟିତ୍ୱ ହେଲା ହେଉଛି ତାଙ୍କ ପ୍ରତି। ତେଣୁ ସେଠି କେଉଁ କେଉଁମାନେ ଭୁଲ ଲେଖିଛନ୍ତି, ଯେତେବେଳେ ଚିତ୍ରଟେ ଦେଉଛନ୍ତି ଆପଣ ବହିରେ ଦେଖିବେ, ଓଡ଼ିଶା ବିଧାନସଭା ତ ଆମେ ସମସ୍ତେ ଦେଖୁଛୁ, ଦେଖିପାରୁଛୁ, କିନ୍ତୁ ସେଠି କର୍ଣ୍ଣାଟକର ବିଧାନସଭାକୁ ପୁରା ଅଲଗା ପ୍ରକାରର ସୌଧ ନା, ସେଠି ସେ ଜାଣିପାରିଲେନି କେମିତି ସେଇ ଯେଉଁ ଇଏଟା। ଆପଣ ଗୋଟେ ଆଇଜାକ୍ ନ୍ୟୁଟନ ଯେ ଗ୍ରାଭିଟେସନାଲ ଫୋର୍ସ ବିଷୟରେ କହିଥିଲେ, ସେ ଜଣେ ବୈଜ୍ଞାନିକ, ସମସ୍ତେ ଜାଣିଛନ୍ତି।
ସାର୍, ସମୟ ହେଇଯାଉଛି। ଶେଷ ପ୍ରଶ୍ନ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ସାର୍, ସମୟ ହେଇଯାଉଛି। ଯେଉଁ କଥା ଆପଣ କହିଲେ ଏକ୍ସପର୍ଟ କମିଟି, କୋର୍ କମିଟି, ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ତଦନ୍ତ ଦିଆଗଲେ କେଉଁ କେଉଁ ବିଭାଗ, କେଉଁ କମିଟି ଦାୟିତ୍ୱ ରହିବ ଏବଂ ସେମାନେ ଦୋଷୀ ବୋଲି ଧରାଯିବ, ଭୁଲ କାହାର ବୋଲି କୁହାଯିବ ୟା ଭିତରେ?
ଦେଖନ୍ତୁ, ଆକାଉଣ୍ଟେବିଲିଟିଟା ସମସ୍ତଙ୍କର ଅଛି, ଦାୟିତ୍ୱ ସବୁ କମିଟିର ଅଛି। ସେଇଥିଲାଗି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ କମିଟିର ଦାୟିତ୍ୱ ହେଲା ଗୋଟେ ହେଉଛି ନିର୍ଭୁଲ ବହିଟେ ହେଉଛି ପ୍ରସ୍ତୁତ କରିବା। କେଉଁଠି ଲାପ୍ସେସ୍ ଅଛି ସେଇଟା ତ ଆହୁରି ମାନେ ଆଉ ଗୋଟେ ପରବର୍ତ୍ତୀ ରେ ଜଣାପଡ଼ିବ, କିନ୍ତୁ ଆକାଉଣ୍ଟେବିଲିଟି ଫିକ୍ସ ହେବ ଯେତେ ଯେଉଁ କମିଟି ସବୁ ଅଛି।
ଯେତେବେଳେ ଯେଉଁ କମିଟି ଗୁଡ଼ିକ ରହିଛି ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତେ ଏହାକୁ ପୁଣି ଥରେ ଦେଖିବାର ଥିଲା ଏବଂ କୋର୍ କମିଟି କଥା କୁହନ୍ତୁ କିମ୍ବା ଏକ୍ସପର୍ଟ କମିଟି କଥା କୁହନ୍ତୁ, କିନ୍ତୁ ଏଇ ଦାୟିତ୍ୱହୀନତା ପାଇଁ ଏତେ ବଡ଼ ଗୋଟେ ବଡ଼ ଭୁଲ ହୋଇଯାଇଛି।
ସମସ୍ତଙ୍କର ଦାୟିତ୍ୱ। ସମସ୍ତଙ୍କର ଦାୟିତ୍ୱ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିହାର ପଟ୍ଟନାୟକ ଯୋଡ଼ି ହୋଇଥିଲେ, SCERTର ପୂର୍ବତନ ନିର୍ଦ୍ଦେଶକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଏବେ ଆପଣଙ୍କୁ ନେଇଯିବି ଯେ ସିଧାସଳଖ ଭାବେ ଗଣଶିକ୍ଷା ମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଶୁଣି ନିଅନ୍ତୁ।
ଓଡ଼ିଶା କଣ୍ଟେକ୍ଚୁଆଲ ମାଧ୍ୟମରେ ଆମେ ଓଡ଼ିଶାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ 55 ଗୋଟି ବହିକୁ ଆମେ ପ୍ରସ୍ତୁତ କରିଛୁ। ସେଥିରେ କିଛି ଯେଉଁ ତ୍ରୁଟି ବାହାରିଛି, କିଛି ଭୁଲଭାଲ ପାଠ୍ୟପୁସ୍ତକରେ ଯେଉଁ ବାହାରିଛି, ନିଶ୍ଚୟ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ସେ ତାକୁ ଚିନ୍ତା କରିଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଏବଂ ସେଥିରେ ଇଏ ଯେଉଁ କିଛି ତ୍ରୁଟି ରହିଛି, ଭୁଲ ରହିଛି, କେଉଁ କାରଣରୁ ଇଏ ଭୁଲ ହେଲା ଏବଂ ତାର ଗୋଟେ ଇନକ୍ୱାରି ହେବା ଆବଶ୍ୟକତା ଅଛି। କାହିଁକି ଭୁଲ ହେଲା, କିଏ ସେଥିରେ ନେଗ୍ଲେକ୍ଟ କରିଛନ୍ତି, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ 3 ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ଯିଏ ବି ଯଦି ଯାହାର ଏଥିରେ ଯଦି ଭୁଲ ରହିଛି, ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଶ୍ଚୟ ଯଦି କାହାର ନେଗ୍ଲିଜେନ୍ସି ପାଇଁ ଯଦି ଏ ଭୁଲ ହେଇଛି ତ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ପାଇଁ କମିଟି ହେଇଛି, ପିଲାମାନେ କେମିତି ଏବଂ ବିଭାଗ ତରଫରୁ ବି ଯେଉଁ ଭୁଲ ହେଇଛି ତାକୁ ବି ଗୋଟେ କମ୍ୟୁନିକେଟ୍ ସମସ୍ତ ଅଧିକାରୀ ହୁଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବାକି ଅଧିକାରୀମାନଙ୍କୁ ବି ତାକୁ ଜଣାଇ ଦିଆଯାଇଛି କି ଟିଚର ଶିକ୍ଷକମାନଙ୍କୁ ବି ଜଣାଇ ଦିଆଯାଇଛି ଯେଉଁ ଭୁଲ ଅଛି, ଅମକ ଅମକ ଯେଉଁ ଭୁଲ ଅଛି ସେ ଭୁଲକୁ ସଂଶୋଧନ କରି ପିଲାମାନଙ୍କୁ ସେଇ ଅନୁସାରେ ପିଲାମାନଙ୍କୁ ଶିକ୍ଷା ଦେବେ, ଏ କଥା ବି କୁହାହେଇଛି। ଯେତେବେଳେ ପ୍ରଥମେ ବହି ବି ତିଆରି ହୁଏ, ଇଏ ଏବେର କଥା ହିଁ ବୋଲି ଆମେ କହିବା ନାହିଁ। ପ୍ରଥମ ଯେତେବେଳେ ବହି ହୁଏ ଆଉ ଆମକୁ ସମୟ ବି ବହୁତ କମ୍ ଥିଲା, ଆମେ କମ୍ ଦିନ ଭିତରେ ଆମେ ବହି ପ୍ରସ୍ତୁତ କରିଛେ। କିଛି ଭୁଲ ହେଇଛି ସ୍ୱୀକାର କରୁଛୁ, ସେଥିରେ କାହାର ଭୁଲ ରହିଛି ଆମେ ତ ସବୁକୁ ସଠିକ ଭାବରେ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲେ, କିଛି ଭୁଲ ହେଇଛି, ସେ ଭୁଲକୁ ଆଗାମୀ ଦିନରେ ନିଶ୍ଚୟ ତାର ସୁଧାର ହେବ। ଏବେ ବି ଯୋଉଠି ଟିକେ କିଛି ଭୁଲ ହେଇଛି, କିଛି କିଛି ଜାଗାରେ ମାଇନର ଭୁଲ ହେଇଛି, ଯେମିତି ଯୋଉଠି ଦୀର୍ଘଇକାର ରହିବା କଥା ହ୍ରସ୍ୱଇକାର ହେଇଛି, ଏମିତି କିଛି ଭୁଲ ହେଇଛି। ଆଉ କିଛି ଗୋଟେ ଦିଟା କିଛି ବଡ଼ ଭୁଲ ହେଇଛି, ତାକୁ ନିଶ୍ଚୟ ଆମେ ସଂଶୋଧନ କରିକିନା ପିଲାମାନେ ଯେମିତି ଠିକ ଭାବରେ ପଢ଼ିବେ। ଯେତେବେଳେ ଟିଚର ଜାଣିବ ଯେ ଏଇଟା ଭୁଲ ହେଇଛି, ସେ ବହିରେ ସେମାନେ ସଂଶୋଧନ କରିକିନା ପଢ଼ିବେ। ପରବର୍ତ୍ତୀ ସମୟରେ ଯେଉଁ ବହି ପ୍ରିଣ୍ଟ ହବ, ଆମେ ନିଶ୍ଚୟ ସେଥିରେ ପୁରା ଠିକ କେମିତି ରହିବ ସେଥିପାଇଁ ଆମେ